ମନ୍ତ୍ରୀ ପ୍ରତାପ ଜେନା ଓ ବିଜେଡି ପୌର ପରିଷଦ ଅଧ୍ୟକ୍ଷା ପ୍ରାର୍ଥିନୀ ପୁନମ କହଁରକୁ ବିରୋଧ କଲେ 8 ନମ୍ବର ୱାର୍ଡବାସୀ। ଆଜି ଫୁଲବାଣୀ ପୌର ପରିଷଦର 8 ନମ୍ବର ୱାର୍ଡରେ ମନ୍ତ୍ରୀ ପ୍ରତାପ ଜେନା ଓ ଦଳୀୟ କର୍ମୀଙ୍କ ସହ ପ୍ରଚାର କରିବାକୁ 8 ନମ୍ବର ୱାର୍ଡରେ ପ୍ରଚାର କଲାବେଳେ ସେହି ୱାର୍ଡର ବାସିନ୍ଦା ମନ୍ତ୍ରୀ ପ୍ରତାପ ଜେନା ଓ ଅଧ୍ୟକ୍ଷା ପ୍ରାର୍ଥିନୀ ପୁନମ କହଁରକୁ ବିରୋଧ କରିଥିଲେ କିଛି ମହିଳା। ପୂର୍ବ ବର୍ଷରେ ଆମେ ୱାର୍ଡବାସୀ ଶଙ୍ଖ ଚିହ୍ନରେ ଭୋଟ ଦେଇ ସୁନମ ଅଗ୍ରୱାଲକୁ ଜିତେଇଥିଲୁ ଏବଂ ସେ ଆମ ୱାର୍ଡ ପାଇଁ କିଛି କାମ କରିନଥିଲେ ଓ ଆମ ୱାର୍ଡକୁ ଜିତିଲା ଦିନଠାରୁ କେବେ ହେଲେ ଆସିନାହାନ୍ତି। ସେଥିପାଇଁ ଆମ ୱାର୍ଡବାସୀ ଆଉ ବିଜେଡି ଦଳକୁ ଭୋଟ ଦେବୁ ନାହିଁ କହି ନୂଆସାହିବାସୀ ତଥା 8 ନମ୍ବର ୱାର୍ଡବାସୀ ପ୍ରବଳ ବିରୋଧ କରିଛନ୍ତି। କିନ୍ତୁ ମନ୍ତ୍ରୀ ପ୍ରତାପ ଜେନା ଓ ରାଜେନ୍ଦ୍ର ପାଢ଼ୀ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ଯେ ନୂଆସାହିର ଯାହା ବି ସମସ୍ୟା ଅଛି ତାହା ବିଜେଡିର ରାଜେନ୍ଦ୍ର ପାଢ଼ୀ କାଉନସିଲର ଜିତିଲେ ନିଶ୍ଚିତ ଭାବେ ପୂରଣ କରିବି ବୋଲି କହିଛନ୍ତି। ଫୁଲବାଣୀରୁ ପ୍ରତାପ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।
ମ୍ୟୁନିସିପାଲିଟିର 8 ନମ୍ବର ୱାର୍ଡର ନୂଆସାହି ଗାଁରେ ଅଛୁ। ନୂଆସାହି ଗାଁରେ, ନୂଆସାହିରେ ଯେଉଁମାନେ ଆଗରୁ କାଉନସିଲର ଥିଲେ ତାଙ୍କ ଉପରେ ଲୋକଙ୍କର କିଛି କ୍ଷୋଭ ଅଛି। ଆଉ କିଛି କାମ ଯୋଉଟା ଆଗରୁ କାଉନସିଲର ଯିଏ ଥିଲେ କହିଥିଲେ କରିବା ପାଇଁ, ସେଟା କିଛି କରିଛନ୍ତି ଆଉ କିଛି କରିନାହାନ୍ତି। ସେଇ କଥାକୁ ଗ୍ରିଭାନ୍ସ ଭାବରେ ଆଜି ଲୋକମାନେ ଆମକୁ ଜଣେଇଛନ୍ତି। ଆମେ ଆବଶ୍ୟକୀୟ ପଦକ୍ଷେପ ନେବୁ କେମିତି ସେ କଥା ସମାଧାନ ହେବ।